ମହାନ ଭାରତୀୟ ସଂସ୍କୃତି ଓ ସନାତନ ଧର୍ମର ପଥପ୍ରଦର୍ଶକ ପ୍ରଣମ୍ୟ ସାଧୁ ସନ୍ଥଙ୍କର ଦିବ୍ୟ ସମାବେଶ ଓ ସାଂସ୍କୃତିକ ଏହି କାର୍ଯ୍ୟକ୍ରମ ସୂର୍ଯ୍ୟ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ସାଧୁସନ୍ଥଙ୍କର ସମାଗମ ଏବଂ ଏଠାରେ ସେମାନଙ୍କର ଉପସ୍ଥିତ ମଧ୍ୟ ହୋଇଥିଲେ। ଆଜି ଏହି ନିଆରା ଆମର ଆଧ୍ୟାତ୍ମିକର ଏକ ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ମହୋଦୟ ଏବଂ ବିଶେଷ ଆକର୍ଷଣ ଥିଲା 114 କଣ୍ଠଶିଳ୍ପୀଙ୍କର କଣ୍ଠଦାନ, ଭାରତ କି ପଥ ପ୍ରଦର୍ଶନ ଓ ସଙ୍ଗୀତ ସିଡ଼ିର ଏହି କାର୍ଯ୍ୟକ୍ରମ। ଆଜି ଜୟଦେବ ଭବନ ପ୍ରାଙ୍ଗଣ ଯେମିତି ପ୍ରକମ୍ପିତ ହୋଇଯାଇଥିଲା ଏବଂ ସମସ୍ତଙ୍କ ହୃଦୟ ସ୍ପର୍ଶ ହୋଇପାରିଥିଲା। ଆଧ୍ୟାତ୍ମିକତା ଏବଂ ଚେତନାର ଭାବନା ଏବଂ ଶ୍ରୀ ଠାକୁରଙ୍କର ଯେଭଳି ଭଗବାନଙ୍କର ନାମ ସଂକୀର୍ତ୍ତନ ଏବଂ ସୂର୍ଯ୍ୟ ମହୋତ୍ସବର ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, କାହିଁକିନା ଟିକେ ସମୟ ପୂର୍ବରୁ ଆମେ ସେଟା କରିବାକୁ ଚାହୁଁଥିଲୁ, କରିପାରିଲୁନି, ସାର୍ କରେଇଦେଲେନି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ମଧୁର ସଙ୍ଗୀତ ସ୍ମରଣିକା ମହାନ୍ତି ମ୍ୟାଡ଼ାମକୁ ସ୍ୱାଗତ କରିବୁ। ତମନ୍ନା ଗ୍ରୁପ। ପରେ ପରେ ସ୍ୱାଗତ କରୁଛୁ ମୈତ୍ରୀ ସଙ୍ଗୀତ ଗ୍ରୁପକୁ। ବର୍ତ୍ତମାନ ଜୟମାଲା ଗ୍ରୁପରୁ ସେଇ ସୁନ୍ଦର
ସାର୍, ସମସ୍ତ
ପରେ ପରେ ସ୍ୱାଗତ କରିବା ମଞ୍ଚକୁ ଅତିଥିମାନେ ଆମ ଗହଣରେ ରହିଛନ୍ତି। ବରେଣ୍ୟ ଅତିଥିବୃନ୍ଦ ସମସ୍ତେ ଆମ ସମ୍ମାନ କରିଛନ୍ତି। ଆମର କଣ୍ଠଶିଳ୍ପୀ ଯେଉଁମାନେ ସମସ୍ତେ ରହିଲେ, ଆମେ ସମସ୍ତଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହୁଁଛୁ ଏବଂ କିଛି ରାଜକିଶୋର ମୁହୂର୍ତ୍ତର ଅପେକ୍ଷା, କାର୍ଯ୍ୟକ୍ରମ ସରିବାକୁ ଯାଉଛି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଆଜିର ଏହି ସୂର୍ଯ୍ୟ ମହୋତ୍ସବର ଭବ୍ୟ ସନ୍ଧ୍ୟାରେ ତମନ୍ନା ଗ୍ରୁପର ସ୍ମରଣିକା ମହାନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ଏ ଯେଉଁ ମ୍ୟୁଜିକ୍ ସିଡି, ସଙ୍ଗୀତ ସିଡି।
ସୂର୍ଯ୍ୟ ମହୋତ୍ସବ ଏତେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଓଡ଼ିଶାରେ ବୋଧେ ଫାଷ୍ଟ ହେଲା, ମାନେ ଆମର ଭୁବନେଶ୍ୱରରେ ବୋଧେ ମୁଁ ଭାବୁଛି। ଆମେ ତ ଏମିତିଆ ପ୍ରୋଗ୍ରାମ୍ କେବେ ଆଟେଣ୍ଡ କରିନଥିଲୁ। ତ ଆପଣ ନିଜର ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ ଆଉ ସେଇ
ଡକ୍ଟର ଅମିତାଭ ଜେନା, କ୍ୟାନ୍ସର ସର୍ଜନ। ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ସେଇଟା ଗୋଟେ ମାଧ୍ୟମ ଲୋକଙ୍କ ପାଖରେ ଆମର ମେସେଜ ପଠେଇବା। ଆଉ ଯେଉଁ କଳାକାରମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କଲେ, ଯେଉଁ ଗାୟକ ବିଭିନ୍ନ ପ୍ରକାର ଯେଉଁ ଅର୍ଗାନାଇଜେସନରୁ ଆସିଥିଲେ, ସେମାନେ ତାଙ୍କର ପ୍ରତିଭା ଦେଖାଇଲେ। ତା ଛଡ଼ା ବି ଆମ ଭଳିଆ ଲୋକ ଯେଉଁକି ୟା ସହିତ କିଛି ରିଲେସନ୍ ନାହିଁ ଇଏ ସହିତ, ତଥାପି ସେମାନେ ଆମକୁ ଯେଉଁ ସମ୍ବର୍ଦ୍ଧିତ କଲେ, ସ୍ପେଶାଲି ରାଜକିଶୋର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ପୁଅର ଟିଚର।
ଆଜ୍ଞା ଆଜ୍ଞା
ଆଉ ଏଇ ଯେଉଁ କ୍ୟାନ୍ସରଟା ଆମେ କହୁଛୁ, ଯେଉଁ କହୁଛୁ ଯେ କ୍ୟାନ୍ସର ଗୋଟେ ମାରାତ୍ମକ ଜିନିଷ, ଲୋକମାନେ କ୍ୟୁର ହେବ ନାହିଁ, ସେଟା ବିଲକୁଲ ନୁହେଁ।
ରୋଗ, uncurable।
ଯଦି ଆପଣ ଅର୍ଲି ଷ୍ଟେଜରେ ଦେଖେଇବେ ଡକ୍ଟରଙ୍କୁ, ଆମ ପାଖରେ ପହଞ୍ଚିବେ, କୌଣସି ଡକ୍ଟରଙ୍କ ପାଖରେ ପହଞ୍ଚିବେ, ଯଦି ଡାଇଗ୍ନୋସିସ୍ ହେଲା, କ୍ୟାନ୍ସର ପୁରା କ୍ୟୁର ହେଇପାରିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯଦି ବି କିଛି ସନ୍ଦେହ କରୁଛନ୍ତି, ଲୁଚାନ୍ତୁ ନାହିଁ, ଡାକ୍ତରଙ୍କୁ